ବିଦ୍ୟୁତ ଖୁଣ୍ଟରୁ ପଡ଼ି କର୍ମଚାରୀଙ୍କ ମୃତ୍ୟୁ ଘଟଣାରୁ ଜଣାଯାଇଛି ଯେ ଗତ 7 ତାରିଖ ଦିନ ଅପରାହ୍ନରେ ଜଳେଶ୍ୱର ଅଞ୍ଚଳରେ କାଳବୈଶାଖୀ ଝଡ଼ ହେବା ପରେ ବହୁ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ସହିତ କେତେକ ଜାଗାରେ ତାର ଛିଡ଼ିଯାଇଥିଲା। ତାର ମରାମତି କରିବା ପାଇଁ ଜଳେଶ୍ୱର ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା sub contractor H S Power Project Private Limited company ପକ୍ଷରୁ ମରାମତି ପାଇଁ କିଛି କର୍ମଚାରୀ ପୌରାଞ୍ଚଳର ଶାନ୍ତିଆ ଗ୍ରାମକୁ ଯାଇଥିଲେ। କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ସେଠାରେ ଖୁଣ୍ଟ ଚଢ଼ିବା ପାଇଁ ଅଜୟ ଅଣ୍ଟିଆ ନାମକ ଅନଫିଟ୍ ହେଲ୍ପରକୁ ଖୁଣ୍ଟକୁ ଚଢ଼ାଇଥିଲେ ଏବଂ କୌଣସି ସେଫ୍ଟି ଗାର୍ଡ ନଥିବାରୁ ସେ ଖୁଣ୍ଟରୁ ପଡ଼ିଯାଇ ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ବାଲେଶ୍ୱର ହସ୍ପିଟାଲ ନିଆଯାଇଥିବା ବେଳେ ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସୋମ୍ ଅଲ୍ଟିମେଟ୍ ହସ୍ପିଟାଲ ଭର୍ତ୍ତି କରାଇଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ କମ୍ପାନୀ ପକ୍ଷରୁ କୌଣସି ଆର୍ଥିକ ସାହାଯ୍ୟ ମିଳିନଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସାରେ ବିଳମ୍ବ ହେତୁ ଅଜୟଙ୍କର ଜୀବନ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ଅଣାଯାଇଛି। ମୃତ କର୍ମଚାରୀ ଜଣକ ଶାନ୍ତିଆ ଗ୍ରାମର ଚୈତନ୍ୟ ଅଣ୍ଟିଆଙ୍କ ପୁତ୍ର ଅଜୟ ଅଣ୍ଟିଆ, ବୟସ 22 ବର୍ଷ। ସେ ଉକ୍ତ କମ୍ପାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ 8,000 ଟଙ୍କାରେ ଏକ ବର୍ଷ 6 ମାସ ହେବ କାର୍ଯ୍ୟ କରିଆସୁଥିଲେ। ତେଣୁ ଏହାର ତଦନ୍ତ ହେବା ସହିତ ଉପରିସ୍ଥ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୃତ କର୍ମଚାରୀଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱରରୁ ପ୍ରତାପ ସେନାଙ୍କ ରିପୋର୍ଟ, ବସୁଧା ମିଡିଆ।